ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବାଂଲାଦେଶ ବିରୁଦ୍ଧରେ ଥିବା ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାହାର ହେଲେ କେଏଲ୍ ରାହୁଲ ଏବଂ ଶିଖର ଧାୱନ। ଦୋସ୍ତ, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି କେଏଲ୍ ରାହୁଲ ଏବଂ ଶିଖର ଧାୱନ କ'ଣ ପାଇଁ ବାହାର ହେଲେ ଏବଂ ଏମାନଙ୍କ ଜାଗାରେ କାହାକୁ ମୌକା ମିଳିବ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଭାରତକୁ ବାଂଲାଦେଶ ଠାରୁ ଓଡିଆଇ ସିରିଜରେ 2-1ରେ ପରାଜୟର ଶିକାର ହେବା ପାଇଁ ପଡ଼ିଥିଲା। ଯଦିଓ ଇଶାନ କିଶାନ ଏକୁଟିଆ ନିଜ ଦମରେ ତୃତୀୟ ୱାନଡେ ମ୍ୟାଚ୍କୁ ଜିତାଇ ଦେଇଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି 14 ତାରିଖରୁ 18 ଡିସେମ୍ବର ମଧ୍ୟରେ ଖେଳାଯିବ। ତାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ତାରିଖରୁ 24 ଡିସେମ୍ବର ମଧ୍ୟରେ ଢାକା କ୍ରିକେଟ ପଡ଼ିଆରେ ଖେଳାଯିବ, ଯେଉଁଥିରେ କେଏଲ୍ ରାହୁଲ ଏବଂ ଶିଖର ଧାୱନ ଅନଆଭେଲେବୁଲ ରହିଛନ୍ତି, ଅର୍ଥାତ୍ କେଏଲ୍ ରାହୁଲ ଟିମ୍ରୁ ବାହାର ହୋଇସାରିଛନ୍ତି ବାହାଘର କାରଣରୁ ଏବଂ ଶିଖର ଧାୱନଙ୍କର ବର୍ତ୍ତମାନ ଫର୍ମରୁ ନେଇ ଟେଷ୍ଟର ଅଂଶ ହୋଇ ରହିନାହାନ୍ତି। କେଏଲ୍ ରାହୁଲ ଏବଂ ଶିଖର ଧାୱନଙ୍କର ଅନୁପସ୍ଥିତିରେ କ'ଣ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ଟି ଜିତିପାରିବ ନା ୱାନ୍ ଡେ ସିରିଜ୍ ପରେ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ରେ ହାରିଯିବ? ଆପଣଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।